ଏ ମୁଣ୍ଡରୁ ସେ ମୁଣ୍ଡ ଯେପର୍ଯ୍ୟନ୍ତ ଆପଣଙ୍କ ଆଖି ପାଉଛି, ସେ ଯାଏଁ ଲମ୍ବି ଯାଇଛି ସ୍ୱାଧୀନତା ଓ ରାଷ୍ଟ୍ରୀୟ ଏକତାର ଉତ୍ସାହର ପ୍ରତୀକ ତ୍ରିରଙ୍ଗା। ଭାରତ ମାତା କି ଜୟ ନାରା ସହ ପ୍ରତ୍ୟେକଙ୍କ ମୁହଁରେ ଫୁଟି ଉଠୁଛି ଦେଶାତ୍ମବୋଧର ଭାବଧାରା।
ଭାରତ ମାତା କି।
ଏ ଚିତ୍ର ହେଉଛି ରାଜଧାନୀ ଭୁବନେଶ୍ୱରର। ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ଆଜି ଦୀର୍ଘ 1 କିଲୋମିଟର ଲମ୍ବର ତ୍ରିରଙ୍ଗା ଧରି ଶୋଭାଯାତ୍ରା କରାଯାଇଥିଲା ଭୁବନେଶ୍ୱରରେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ଉଦ୍ଘାଟନ ପରେ ଲିଙ୍ଗରାଜ ମନ୍ଦିରଠାରୁ ମାଷ୍ଟର କ୍ୟାଣ୍ଟିନ୍ ଯାଏଁ ବିଶାଳ ଶୋଭାଯାତ୍ରା କରାଯାଇଥିଲା, ଯେଉଁଥିରେ ସାମିଲ ହୋଇଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂ, ରାଜ୍ୟ ବିଜେପି ଓ ଜିଲ୍ଲାର ସମସ୍ତ ନେତୃବୃନ୍ଦ ପ୍ରମୁଖ। ଏପରିକି ସାଧାରଣ ଜନତା ବି ସାମିଲ ହୋଇଥିଲେ ତ୍ରିରଙ୍ଗା ଶୋଭାଯାତ୍ରାରେ।
ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁଛୁ। ପ୍ରଧାନମନ୍ତ୍ରୀଙ୍କର ଏ ବାର୍ତ୍ତା ହେଇପାରେ, କିନ୍ତୁ ସବୁ ଭାରତୀୟଙ୍କ ପାଇଁ ଏକ ସଂକଳ୍ପର ଦିନ, ସବୁ ଭାରତବାସୀଙ୍କ ପାଇଁ ଏକ ଐକ୍ୟର ଦିନ। ସମସ୍ତେ ଏକାଠି ହେବା, ଭାରତ ବର୍ଷକୁ ବିଶ୍ୱରେ ସର୍ବଶ୍ରେଷ୍ଠ କରାଇବା, ଏଇ ଆଜି ଦିନର ସଂକଳ୍ପ।
ଏଠି ଦେହରେ ସେନା ପୋଷାକ, ମୁହଁରେ ଭାରତ ମାତାର ଜୟ ଜୟକାର, ହାତରେ ସ୍ୱାଧୀନ ଭାରତର ଗର୍ବ ଆଉ ଗୌରବର ପ୍ରତୀକ ତ୍ରିରଙ୍ଗା ଧରି ଅଦ୍ଭୁତ ଉତ୍ସାହ ଆଉ ଉଦ୍ଦୀପନାର ସହ ଆଗେଇ ଚାଲୁଛନ୍ତି ଏମାନେ। ଏମାନେ ହେଉଛନ୍ତି ଷ୍ଟିଲ୍ ସିଟି ରାଉରକେଲାର 19 ବାଟାଲିୟନ ସିଆର୍ପିଏଫ୍ ଯବାନ। ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ କ୍ରମେ ସହରରେ ଏଭଳି ବାଇକ୍ ରାଲି କରିଥିଲେ ଯବାନ। ସାମିଲ ହୋଇଥିଲେ ନେତା ଏବଂ ସାଧାରଣ ଜନତା। ସ୍ୱାଧୀନତା ଦିବସର ଅବ୍ୟବହିତ ପୂର୍ବରୁ ରଙ୍ଗୀନ ହୋଇଯାଇଥିଲା ସହରର ରାଜରାସ୍ତା।
जुनून होना चाहिए हर देशवासी के अंदर और उस जुनून को बढ़ाने के लिए हम लोग आज ये तिरंगा रैली कर रहे हैं कि हर भारतवासी को अपने झंडे पे, अपने माटी पे गर्व होना चाहिए और हमें उम्मीद है राउरकेला की जनता के दिलों में भी हम ये बात बैठाने में कामयाब होंगे आज इस रैली के माध्यम से।
ରାଜ୍ୟରେ ହର ଘର ତ୍ରିରଙ୍ଗା ଅଭିଯାନର ଏଭଳି ଦୃଶ୍ୟ ଗୋଟିଏ ଯୋଡ଼ିଏ ନୁହେଁ। ଉପାନ୍ତରୁ ଉପକୂଳ, ପୂର୍ବରୁ ପଶ୍ଚିମ, ସବୁଠି କରାଯାଇଛି ରଙ୍ଗୀନ କାର୍ଯ୍ୟକ୍ରମ। ବିଜେପି ସମେତ ବିଭିନ୍ନ ସଂଗଠନ ଏଥିରେ ସାମିଲ ହୋଇଛନ୍ତି।
ପ୍ରତି ଘରେ ଘରେ ତିରଙ୍ଗା ବଣ୍ଟନ ହେଉଛି, ତିରଙ୍ଗା ଯାତ୍ରା ହେଉଛି। ଦେଶଭକ୍ତିର ଜାଗରଣ ପାଇଁ ମାନ୍ୟବର ମୋଦିଙ୍କ ପ୍ରେରଣାରେ ସାରା ଦେଶରେ ଏ ଅଭିଯାନ ଚାଲିଛି, ଆମର ବି ଏଠି ଚାଲିଛି।
ବହୁତ ଖୁସି ଲାଗୁଛି, ଯେହେତୁ ମୁଁ ଆଜି ଏଇଠାରେ ଉପସ୍ଥିତ ହେଇପାରିଛି। ମୋ ଭାରତ ମାତାକୁ ମୁଁ ସମ୍ମାନ ଦିଏ। ଭାରତ ମାତା ହେଉଛି ମୋର ମା, ଯାହାଠୁ ମୁଁ ଜନ୍ମ ନେଇଛି। ମୁଁ ତା ପାଇଁ ଗୋଟେ ବଳି ହେଇ କହିବି, ଭାରତ ମାତା କି ଜୟ, ଭାରତ ମାତା କି ଜୟ।
ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ 77ତମ ସ୍ୱାଧୀନତା ଦିବସ ପାଳନ ପୂର୍ବରୁ ହର ଘର ତ୍ରିରଙ୍ଗା ଅଭିଯାନ ପାଇଁ ରଙ୍ଗୀନ ହୋଇଯାଇଛି ଦିଲ୍ଲୀଠୁ ପଲ୍ଲୀ। ନିଜ ବାସଭବନରେ ଏଭଳି ତ୍ରିରଙ୍ଗା ଉଡ଼ାଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସେହିପରି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ତ୍ରିରଙ୍ଗା ସହ ସେଲ୍ଫି ନେଇ ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ ଫଟୋ ପୋଷ୍ଟ କରିଛନ୍ତି। ତା ସହ ସମସ୍ତଙ୍କୁ ଏହି ଅଭିଯାନରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି। ସେପଟେ ଅଷ୍ଟ୍ରେଲିଆର ମେଲବୋର୍ଣ୍ଣରେ ଅନୁଷ୍ଠିତ ଭାରତୀୟ ଫିଲ୍ମ ଫେଷ୍ଟିଭାଲ ଅବସରରେ ତ୍ରିରଙ୍ଗା ଉଡ଼ାଇଛନ୍ତି ଅଭିନେତ୍ରୀ ଶବାନା ଆଜମି। ଆଉ ଏ ଚିତ୍ର ହେଉଛି ଜମ୍ମୁ କାଶ୍ମୀର ଡୋଡାର ଗଣପତ ବ୍ରିଜ୍ର। ହର ଘର ତ୍ରିରଙ୍ଗା ଅଭିଯାନ କ୍ରମେ ତ୍ରିରଙ୍ଗା ସହ ଆକର୍ଷଣୀୟ ଆଲୋକମାଳାରେ ସଜାଯାଇଛି ଏହି ବ୍ରିଜ୍କୁ। ବ୍ୟୁରୋ ରିପୋର୍ଟ, ଓଟିଭି।